ବିଗତ କିଛି ମାସ ହେବ କରୋନା ଭାଇରସ ମହାମାରୀ ପୁରା ଦେଶକୁ ନିଜ ନିୟନ୍ତ୍ରଣକୁ ନେଇଛି। ଦେଶରେ ପ୍ରାୟ 80 ଲକ୍ଷ ଲୋକ ସଂକ୍ରମଣର ଶିକାର ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଯେତେବେଳେ ନିଜର କାୟା ବିସ୍ତାର କରିଚାଲିଥିଲା, ମିଜୋରାମରୁ ଜଣେ ହେଲେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇନଥିଲା। କିନ୍ତୁ ବୁଧବାର ରାଜ୍ୟରେ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି, 66 ବର୍ଷୀୟ ବ୍ୟକ୍ତି ଆଇଜଲ ନିକଟରେ ଏକ ହସ୍ପିଟାଲରେ ପ୍ରାଣ ହାରିଛନ୍ତି। ସେ କରୋନାରେ ସଂକ୍ରମିତ ଥିଲେ ଏବଂ ବିଗତ 10 ଦିନ ହେବ ତାଙ୍କର ଚିକିତ୍ସା ଜାରି ରହିଥିଲା। ଡକ୍ଟର ଏସ୍ ସି ଲାଲଦିନା କହିଛନ୍ତି, ରୋଗୀଙ୍କୁ 10 ଦିନ ସରକାରୀ ଜୋରାମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ମିଜୋରାମରେ ମାର୍ଚ୍ଚ 24ରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଜଣେ 52 ବର୍ଷୀୟ ପାଦ୍ରୀ ନେଦରଲ୍ୟାଣ୍ଡରୁ ଫେରିଥିଲେ। ଚିକିତ୍ସା ପରେ ସେ ହସ୍ପିଟାଲରୁ ନିଜ ଘରକୁ ଫେରିଥିଲେ। ମାର୍ଚ୍ଚରେ ଦ୍ୱିତୀୟ କେସ୍ ଏବଂ ଜୁନ 1ରେ ଆସିଥିଲା 12 ଜଣ ସଂକ୍ରମିତ ହୋଇଥିବା ଖବର। ରାଜ୍ୟରେ କରୋନା ଭାଇରସରେ ମୋଟ 2656 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିରୁ 2238 ଜଣ ସୁସ୍ଥ ହୋଇଛନ୍ତି। ଏବେ 417 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। Bureau report, News 11 Odisha.